ଆମେ ଏବେ ଯେଉଁ ରାଜ୍ୟ କର୍ଣ୍ଣାଟକ ରାଜ୍ୟର କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟ ସେଇଠି ହିଁ ଅଛୁ। ଆଉ ଇଏ ମାହୋଲ ଏବେ ହେଉଛି କଂଗ୍ରେସ କର୍ମୀଙ୍କର, ତା ସହିତ କିଛି ସମର୍ଥକ, ଯେଉଁମାନେ କଂଗ୍ରେସର ସମର୍ଥକ, ସେମାନଙ୍କର ରହିଛି ଗହଳି। ଆଉ ରାସ୍ତା ଧୀରେ ଧୀରେ ଜାମ୍ ହେଇଗଲାଣି, ପୁଲିସ ମଧ୍ୟ ସକ୍ରିୟ ହେଲେଣି, କାରଣ ମାତ୍ର ଆଉ କିଛି ସମୟ ପରେ ଶିବକୁମାର, ଯେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ, କଂଗ୍ରେସର ଦାୟିତ୍ୱ ନେଇଥିଲେ, ପ୍ରଦେଶ କଂଗ୍ରେସ କର୍ଣ୍ଣାଟକର ଦାୟିତ୍ୱ ନେଇଥିଲେ, ତାଙ୍କ ଅପେକ୍ଷାରେ ସମସ୍ତେ ଅଛନ୍ତି। କଥାଟି ଆସୁଛି କି ଏବେ ମୁଖ୍ୟମନ୍ତ୍ରୀ କିଏ ହେବେ, ସିଦ୍ଧରମୈୟା ନା ସିଧାସଳଖ ଭାବରେ କିଏ ହେବେ, ନା ଭିନ୍ନ ଭିନ୍ନ ଆସୁଛି। କିନ୍ତୁ ପ୍ରକୃତ କଥା ଯଦି ଦେଖିବା ତ ଏବେ ବି ଚିତ୍ର ସ୍ପଷ୍ଟ ହେଇପାରୁନାହିଁ କି ଶିବକୁମାର କି ସିଦ୍ଧରମୈୟା। କିନ୍ତୁ ଯାହା ବି ହଉ, ଶିବକୁମାର ଏକ ବଡ଼ ର୍ୟାଲିରେ ଆସୁଛନ୍ତି, ରୋଡ ଶୋରେ ଆସୁଛନ୍ତି। ଆଉ ରୋଡ ଶୋରେ ଆସୁଥିବା ସମୟରେ ଏଭଳି ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ କିଛି କଲଚରାଲ ଗ୍ରୁପ, ଯେଉଁମାନେ ସାଂସ୍କୃତିକ ଦଳ, ଯେଉଁମାନେ ପୋଷାକ ପିନ୍ଧିକି ଆସୁଛନ୍ତି, ପାରମ୍ପରିକ ପୋଷାକ ପିନ୍ଧିକି ଆସୁଛନ୍ତି, ପାରମ୍ପରିକ ବାଦ୍ୟ ଧରିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଇଏ ଗୋଟିଏ ମାହୋଲ କେବଳ ଏଠି ନୁହେଁ, କେରଳରୁ ଆସୁଛନ୍ତି କିଛି ନୃତ୍ୟଶିଳ୍ପୀ, କିଛି ପାରମ୍ପରିକ ପୋଷାକ ପିନ୍ଧିକି, ପାରମ୍ପରିକ ବାଜା ଧରିକି କେରଳରୁ ଆସୁଛନ୍ତି ଏଠି କଂଗ୍ରେସକୁ ସମର୍ଥନ କରିବା ପାଇଁ। ତା ସହିତ କେବଳ ତଳେ ନୁହଁ, ମୋ କ୍ୟାମେରା ପର୍ସନ ଅଜୟଙ୍କୁ କହିବି ଟିକେ ଛାତ ଉପରର ଦୃଶ୍ୟ ଦେଖିବେ, ଯୋଉଠି କର୍ମୀମାନେ ଛାତ ଉପରେ ଛିଡ଼ା ହେଇଛନ୍ତି ଆଉ ତାଙ୍କର କଂଗ୍ରେସର ପତାକା ଧରିଛନ୍ତି, ଶିବକୁମାରଙ୍କର ପୋଷ୍ଟର ଧରିଛନ୍ତି, ତାକୁ ମଧ୍ୟ ଧରିକି, ତାଙ୍କ ପତାକା ଧରିକି ଉପରୁ ହିଁ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଜଣାଇ ଦେଉଛନ୍ତି କି ଆମ ଦଳ ବିଜୟୀ ହେଇଛି, ଆମେ ଜିତିଛୁ, ଅନେକ ପରିଶ୍ରମ କରୁଛୁ, ସେ କଥା ମଧ୍ୟ ଜଣାଉଛନ୍ତି। ଯଦି ଶିବକୁମାରଙ୍କର ସେ ଭାବବିହ୍ୱଳ ମୁହୂର୍ତ୍ତ କଥା କହିବା, ଯାହା ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଥିଲା, ଶିବକୁମାର ଏଥିପାଇଁ ଭାବବିହ୍ୱଳ ହୋଇଗଲେ, ତା ସହିତ ସେ କହୁଥିଲେ ମଧ୍ୟ କି ପରିସ୍ଥିତି ଏକ ସମ୍ମାନର ପରିସ୍ଥିତି ଥିଲା, କିଭଳି ଭାବରେ କଂଗ୍ରେସ ସମ୍ମାନ ସହିତ ବିଜୟ ଲାଭ କରିବ ସେଇଭଳି ପରିସ୍ଥିତି ଥିଲା। କିନ୍ତୁ ଯଦି ଆଜିର କଥା ଦେଖିବା, ଆଜି ସମସ୍ତେ ଅପେକ୍ଷା କରିଛନ୍ତି କି ଶିବକୁମାର କେତେବେଳେ ଆସିବେ। शिव कुमार के लिए सब इंतजार कर रहे हैं। शिव कुमार के लिए आप इंतजार कर रहे हैं?
हाँ, अच्छा, बोलो।
आप सब कांग्रेस से?
कांग्रेस।
शिव कुमार आज बोलते वक्त बहुत इमोशनल हो गए, उनकी आंखों से आंसू आ गया।
खुशी का है ना, खुशी। 1,25,000 वोट बोले तो मायने रखता है ना कांग्रेस के लिए, वो खुशी के आंसू है उनके।
कांग्रेस लोग इधर है ना, पूरा लोग ये कांग्रेस वाले।
सब कांग्रेस ही है।
हाँ, पूरा कांग्रेस ही है।
ଇଏ କଂଗ୍ରେସର जो ସମର୍ଥକ ମାନେ, ସେମାନେ କହୁଛନ୍ତି କି ଇମୋସନ ବା ସେଇ ସମୟରେ ଭାବବିହ୍ୱଳ ହେବାଟା ସ୍ୱାଭାବିକ କଥା, କାରଣ ଯେଭଳି ଭାବରେ କର ବା ମର ସ୍ଥିତି ହେଇଥିଲା। କଥାଟି ସେଇଠି ଥିଲା ଯେଉଁ ସମୟରେ କୁହାଯାଉଥିଲା କି ଜେଡିଏସ୍ ହୁଏତ ଏଇଠି କିଙ୍ଗ ମେକର ହେଇପାରେ, ଯେମିତି ଅତୀତରେ ହେଇଥିଲା, ଜେଡିଏସ୍ କିଛି ପରିବର୍ତ୍ତନ ଆଣିପାରିବେ, ଜେଡିଏସ୍ ନିଜର କଥା ଦାବି ମଧ୍ୟ ରଖିପାରେ, କାରଣ ଯେତେ ସଂଖ୍ୟା ଗରିଷ୍ଠ ହେଉନଥିବ ତ ସେଇ ସମୟରେ ଜେଡିଏସ୍ର ସହଯୋଗ ନିଆଯାଇପାରେ। କିନ୍ତୁ ସମ୍ପୂର୍ଣ୍ଣ ପରିସ୍ଥିତି ବଦଳି ଯାଇଛି ଆଉ ସେଥିପାଇଁ ଯେଉଁମାନେ ବି ଏଠି ଅଛନ୍ତି, କଂଗ୍ରେସର କର୍ମୀ, କଂଗ୍ରେସ ନେତା, କଂଗ୍ରେସ ସମର୍ଥକ, ସେମାନେ ଜାଣିସାରିଛନ୍ତି କି ସଂଖ୍ୟା ଗରିଷ୍ଠତାରେ ସେମାନେ ସରକାର କରିବେ ଆଉ ସରକାର ଯେତେବେଳେ ହବ ତ ନିଶ୍ଚୟ ତାଙ୍କର ଯୋଉ ଇଚ୍ଛା, ଯୋଉ ସ୍ୱପ୍ନ ଥିଲା ବର୍ଷ ବର୍ଷ ଧରି।
ନିହାତି ତ ଆଉ ଜେଡିଏସ୍ ର ସହାୟତା ନାହିଁ। ଯେମିତି ଆପଣ ଦେଖନ୍ତୁ ଯେ ଯେମିତି ଚର୍ଚ୍ଚା ହେଉଥିଲା ଅନୁଜ ପୂର୍ବରୁ ଯେ ଜେଡିଏସ୍ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିପାରେ ଜେଡିଏସ୍ ର, କିନ୍ତୁ ବର୍ତ୍ତମାନ ସମୟରେ ଯଦି ରେଜଲ୍ଟକୁ ଆମେ ଦେଖିବା, ଫଳାଫଳକୁ ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟର ଫଳାଫଳ ଯେମିତିକି କଂଗ୍ରେସ ସପକ୍ଷରେ ଯାଇଛି। ତ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ, କାରଣ ସେମାନଙ୍କ ଭୋଟ ପ୍ରତିଶତ ବଢିଛି। ତ ବର୍ତ୍ତମାନ ସମୟରେ ବିଭିନ୍ନ ଆଡୁ ଦେଖିବାକୁ ଗଲେ କଂଗ୍ରେସର ଯୋଉ ଗୋଟି ଚାଳନା, ଯୋଉ ରଣନୀତି ରହିଥିଲା, ତାହା ପରଫେକ୍ଟଲି କାମ ଦେଲା ଆଉ ତାର ପ୍ରତିଫଳନ ଆମେ ଦେଖୁଛୁ ଯେ କେମିତି ଆପଣ କଂଗ୍ରେସ ଭବନ ସାମ୍ନାରେ ଅଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି ଶିବକୁମାର ଆସିବେ, ତାଙ୍କୁ ଅପେକ୍ଷା ରହିଛି। ଆଜି ଯେମିତି ଭାବବିହ୍ୱଳ ହେଇଯାଇଥିଲେ ଶିବକୁମାର, କିନ୍ତୁ ଏସବୁ ଭିତରେ କର୍ମୀଙ୍କର ଉତ୍ସାହ ଯେମିତି ଆପଣ ଆଲୋଚନା କରୁଥିଲେ ସେଟା ସ୍ପଷ୍ଟ ବାରି ହେଇଯାଉଛି।
ନିଶ୍ଚୟ କର୍ମୀଙ୍କ ମଧ୍ୟରେ ସେ ଉତ୍ସାହ ଆଗ୍ରହ ରହିଥିଲା, କାରଣ କଂଗ୍ରେସ ଯେତେବେଳେ ପ୍ରଚାର କରୁଥିଲା ସେଇ ସମୟରେ ମଧ୍ୟ ସାଧାରଣ ଲୋକଙ୍କ କଥା କହୁଥିଲା। ଯେତେବେଳେ କଂଗ୍ରେସ ଭୋଟ ଦେବା ପାଇଁ ଯେତେବେଳେ ନିଷ୍ପତ୍ତି ନେଉଥିଲା, ସେଇ ସମୟରେ ଗ୍ୟାସ୍ କଥା କହିଥିଲା କି କିଭଳି ଭାବରେ ଘରୋଇ ଗ୍ୟାସ୍ ଦର ବଢ଼ିଯାଉଛି, କିଭଳି ଭାବରେ ବିଜେପିର ଭ୍ରଷ୍ଟାଚାର ବା ଦୁର୍ନୀତି ବଢ଼ିଯାଉଛି, ସେଇ ସମୟ ସବୁ କଥା ନେଇକି କଂଗ୍ରେସ ପହଞ୍ଚିଥିଲା, ଲୋକଙ୍କ ପାଖରେ ପହଞ୍ଚିଥିଲା, ଭୋଟରମାନଙ୍କ ପାଖରେ ପହଞ୍ଚିଥିଲା ଆଉ ସେଇ ସମୟରେ ତାଙ୍କୁ ମଧ୍ୟ କହିଥିଲା ତ କି କିଭଳି ଭାବରେ ଲୋକମାନେ ତାଙ୍କୁ ଗ୍ରହଣ କରିଛନ୍ତି, ତାହା ହିଁ ହେଉଛି ଇଏ ବାସ୍ତବ ଚିତ୍ର କି ଲୋକମାନେ ଗ୍ରହଣ କରିଛନ୍ତି କଂଗ୍ରେସର ନେତାମାନଙ୍କୁ, କଂଗ୍ରେସର କର୍ମୀମାନେ ଯେଉଁମାନେ ରାତି ଦିନ ବୁଲି ବୁଲି ପ୍ରଚାର କରୁଥିଲେ କଂଗ୍ରେସ ପାଇଁ, ତାଙ୍କୁ ମଧ୍ୟ ଗ୍ରହଣ କରିଛନ୍ତି। ଆଉ ତାହାର ହେଉଛି ଇଏ ଦୃଶ୍ୟ। ଆଜି ସକାଳ ଯେତେବେଳେ 4-5 ରାଉଣ୍ଡ ଯେତେବେଳେ କାଉଣ୍ଟିଂ ହେଇଥିଲା, ତା ପରଠାରୁ ଇଏ ମାହୋଲ ଦେଖିବାକୁ ମିଳିଥିଲା। ଆପଣ ଯେଉଁ ଚିତ୍ର ଏବେ ଦେଖୁଛନ୍ତି, କଂଗ୍ରେସ କାର୍ଯ୍ୟାଳୟ, ରାଜ୍ୟ କର୍ଣ୍ଣାଟକ କଂଗ୍ରେସ କାର୍ଯ୍ୟାଳୟର ଯେଉଁ ଦୃଶ୍ୟ ଆମେ ଆପଣ ଦେଖୁଛୁ, ଇଏ ଦୃଶ୍ୟ ଏବେ ନୁହଁ, ସକାଳ ଠାରୁ ହିଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କି ସମସ୍ତେ ଏକାଠି ହେଇଛନ୍ତି, ଏକାଠି ହେଇକି ସମସ୍ତେ କଂଗ୍ରେସର ସପୋର୍ଟ କରୁଛନ୍ତି, କଂଗ୍ରେସ ଜିନ୍ଦାବାଦ କରୁଛନ୍ତି। କିଏ ଏମିତି ପୋଷ୍ଟର ଧରିଛି, ପୋଷ୍ଟର ଧରିଛି G.
Yeah, DKShi fan. Yes.
DK fan.
Yeah, DK fan.
CM कौन होगा?
Only because of Congress, DK.
कोई भी हो सर, सीएम कोई भी हो सर, कांग्रेस गवर्नमेंट आ गया, वो हाई कमांड और एमएलए डिसाइड करेंगे। हमारा कांग्रेस आ गया बस।
यहाँ की आम जनता क्या चाहती थी?
तो कांग्रेस गवर्नमेंट चाहती।
आप तो कांग्रेस के सपोर्टर हैं, आप बोलेंगे, लेकिन लोग कॉमन मैन की पर्सपेक्टिव तो अलग होगी।
सी, देखिए, कितना इकोनॉमिक डिस्ट्रेस था, वो अब रिलीफ करने के लिए गवर्नमेंट 5 गारंटीज लाया है। वो गारंटी अभी इंप्लीमेंट करेंगे। फर्स्ट कैबिनेट मीटिंग में प्रॉमिस किया है, सीएलपी मीटिंग होगा, इंप्लीमेंटेशन होगा, उससे रिलीफ मिलेगा सर। ये पूरे गरीब लोग वोट दिए हैं, पूरा दुख से वोट दिया है इस बार, इसलिए उतना बहुमत आया है। नहीं तो इतना हम लोग 120 130 बोल रहे थे, 136 आया है ना, और भी चल रहा है 4 सीट में।
लगता है कि जो बात बोली है, जो 5 बातें, वो पूरी होगी?
सर वो होंगी सर, वो करेंगे।
आज राहुल गांधी जी ने भी बोला है, पहले कैबिनेट मीटिंग में जो भी बिल पास होगा, ये 5 बिल के मुद्दों पे बात होगी और आगे दूसरी बात होगी। जो वादा करते हैं वो करते हैं और ये गरीब जनता के लिए है। जैसा हम जैसे बोलते हैं ना, टैक्स का पैसा कहाँ जाता है, कहाँ जाता है, ये गरीबों को चाहिए। हम जो भी आता है, अपना नेशन अपना इकोनॉमी इंप्रूव होता है, तो हमें पीसफुली और एक हैप्पीली जो गवर्नमेंट चाहिए, तो हमने एक्सपेक्ट किया था वो चाहिए। हम पार्टी कांग्रेस है, कांग्रेस के जो भी मुद्दे हैं यही चाहते हैं और ये सबके लिए विक्ट्री है।
ये सीएम ईएम का कॉम्प्लिकेशन मत कीजिए सर मीडिया।
हम नहीं कर रहे हैं, ये हम नहीं कर रहे हैं, ये कंफ्यूजन लोगों के बीच में है अभी भी।
एमएलए लोग और सीएलपी सब करेगा।
वो डिसाइड
हमारा गवर्नमेंट आ गया, हमारा काम हो गया, वो एमएलए डिसाइड करेगा।
कांग्रेस जीता बस।
हम और आप बात करेंगे तो वो नहीं
सीएलपी मीटिंग होगा, उसमें डिसाइड हो जाएगा, कोई भी हो हम उसको सपोर्ट करेंगे।
बस।
ये कॉमन मैन ର କଥା କି सीएम କିଏ ହଉ ସେମାନେ ଚିନ୍ତା କରୁନାହାନ୍ତି, ସିଦ୍ଧରମୈୟା ହଉ ବା ଶିବ କୁମାର ହଉ, କିନ୍ତୁ ସେମାନେ କହୁଛନ୍ତି କଂଗ୍ରେସ ୱିନ୍ କରୁଛି, ତା ହେଉଛି ବଡ଼ କଥା, କଂଗ୍ରେସ ଜିତୁଛନ୍ତି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କି କିଭଳି ଭାବରେ ସ୍ୱାଗତ କରାଯିବ ଶିବ କୁମାରକୁ, ଆପଣ ସେ ଚିତ୍ର ଦେଖୁଛନ୍ତି। ପୁଲିସ ମଧ୍ୟ ସକ୍ରିୟ ହେଇଛନ୍ତି, କାରଣ ଯଦି ଆଗାମୀ ଦିନରେ ଦଳ ଚାହିଁଲେ ହୁଏତ ଶିବ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ତାଙ୍କର ଆସିବା ଜାଗାକୁ ତାଙ୍କର ଯେଉଁ ଆସୁଛନ୍ତି ଏକ ବଡ଼ ରୋଡ ଶୋ କରିକି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କଂଗ୍ରେସର କର୍ମୀ, କଂଗ୍ରେସର ନେତା ସମସ୍ତେ ଅପେକ୍ଷା କରିଛନ୍ତି।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଅନୁଜ, ଆପଣ ତ ନଜର ରଖିଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ନିକଟକୁ ଫେରିବୁ।
ବିଜୟଲକ୍ଷ୍ମୀ।
ଯେମିତି ଯେଉଁ କଂଗ୍ରେସ କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ଏବଂ ସେମାନେ ଯେଉଁ କଥା କହୁଥିଲେ ଯେ କିଏ ମୁଖ୍ୟମନ୍ତ୍ରୀ ହେବ ସେ କଥା ବର୍ତ୍ତମାନ ସମୟରେ ନାହିଁ, କିନ୍ତୁ ବଡ଼ କଥା ହେଉଛି କି ଦଳ ବର୍ତ୍ତମାନ ସମୟରେ ଯେଉଁଭଳି ସଫଳତା ପାଇଛି ତାକୁ ନେଇକି ସେମାନେ ବେଶ ଖୁସି ଅଛନ୍ତି।